ଅନ୍ଧାରୀ ସୁଡ଼ଙ୍ଗରେ କଟିବ ଆଉ ଗୋଟିଏ ରାତି, ଫିଟିଲା ମୁକ୍ତିର ବାଟ। ଖୁସି ଖବର ଦେଲେ ଉତ୍ତରାଖଣ୍ଡ ସରକାର। ସିଲକ୍ୟାରା ଟନେଲରୁ ଶୀଘ୍ର ବାହାରିବେ ଫସିଥିବା 41 ଶ୍ରମିକ। ଦେଖିପାରନ୍ତି କାଲି ସକାଳର ସୂର୍ଯ୍ୟୋଦୟ। ବାହାରେ ସଜାଗ ହୋଇ ରହିଛି ଆମ୍ବୁଲାନ୍ସ, ପ୍ରସ୍ତୁତ ଅଛନ୍ତି ଡାକ୍ତରୀ ଦଳ। ଶିକ୍ଷା ପାଇଁ ମା ଓ ମାତୃଭାଷା ସବୁଠୁ ଶୀର୍ଷରେ, ରାଷ୍ଟ୍ରପତି କହିଲେ ସମାଜ ଗଠନ ପାଇଁ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଉଦ୍ୟମକୁ କଲେ ପ୍ରଶଂସା। ଆଦିବାସୀଙ୍କ ଜମି ବିକ୍ରି ନେଇ ଅଚଳ ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିଲାନି ଗୃହ। ନିଷ୍ପତ୍ତି ପ୍ରତ୍ୟାହାର ଦାବି, ଗୃହର ମଧ୍ୟଭାଗରେ ହୋହଲ୍ଲା। ମନ୍ତ୍ରୀ କହିଲେ ଚୂଡ଼ାନ୍ତ ହୋଇନି କ୍ୟାବିନେଟ୍ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଛି ସ୍ଥଗିତ। ଛାତି ଥରାଇଦେଲା ସୁଟକେସ୍ର ଶବ କାହାଣୀ। ଲିଭ୍ ଇନ୍ ପାର୍ଟନର ଓଡ଼ିଆ ଯୁବତୀଙ୍କୁ ହତ୍ୟା ପରେ ସୁଟକେସ୍ରେ ପୁରାଇ ଷ୍ଟେସନରେ ଫିଙ୍ଗିଥିଲା ଜହ୍ଲାଦ ପ୍ରେମିକ। ଅଭିଯୁକ୍ତକୁ ଗିରଫ କଲା ମୁମ୍ବାଇ ପୁଲିସ। ମୃତଦେହ ସୁନ୍ଦରଗଡ଼ ଆଣିବାକୁ ଗୁହାରି କଲେ ପରିବାର। ପେଟ୍ରୋଲ ପକାଉଛନ୍ତି, ସାବଧାନ, ହୋଇପାରନ୍ତି ଠକାମିର ଶିକାର। ପେଟ୍ରୋଲ ପମ୍ପରେ ହେଉଛି ଜାଲିଆତି। ବିଧାନସଭାରେ ତଥ୍ୟ ରଖିଲେ ବିଭାଗୀୟ ମନ୍ତ୍ରୀ। 3 ବର୍ଷରେ ଦାୟର ହୋଇଛି 83 ମାମଲା, ଆଦାୟ ହୋଇଛି 10 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା। ଜମି ପଟ୍ଟା ପାଇଁ ଭୁବନେଶ୍ୱର ରାଜରାସ୍ତା ଜାମ୍ କଲେ ସାଲିଆ ସାହି ବାସିନ୍ଦା। ଶହ ଶହ ସଂଖ୍ୟାରେ ଏକାଠି ହୋଇ ପ୍ରତିବାଦ। ବିଧାନସଭା ଅଭିମୁଖେ ଯାଉଥିବା ବେଳେ ପୁଲିସ ସହ ଧସ୍ତାଧସ୍ତି। ଚିକ୍କଣ କଥା କହି ଚଳୁ କରିଦେଲେ କୋଟି କୋଟି ଟଙ୍କା। ଦିଲ୍ଲୀର ମୋଟିଭେସନାଲ ସ୍ପିକର ନୀତିନ ମୋହନଙ୍କ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ। ରାଜ୍ୟ ଓ ରାଜ୍ୟ ବାହାରେ ଠକାମିର ଶିକାର ହୋଇଛନ୍ତି ଅନେକ ଲୋକ। ଜାନୁଆରୀ 15ରୁ ଦୋଲକିବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। 25 ତାରିଖ ଯାଏଁ ଚାଲିବ କଂସ ମହାରାଜାଙ୍କ ରାଜୁତି। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି।